ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ପବିତ୍ର ସେ ମହାପୁରୁଷ ପୀଠ ଯୋଗଜନ୍ମା ପୁରୁଷ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ, ଯିଏକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ପୁଷ୍ୟାଭିଷେକ ସମାରୋହ ପାଳନ ହେଉଛି। ଆଜି ଏହି ପୁଷ୍ୟାଭିଷେକ ସମାରୋହରେ ଅଗଣିତ ଭକ୍ତ ସମାଜ ମଧ୍ୟରୁ ଏ କରୋନା କଟକଣା ଯୋଗୁଁ କିଞ୍ଚିତ ଭକ୍ତ ଆସୁଛନ୍ତି, ଯାହାକି ଆଜି ପ୍ରତିଫଳିତ ହେଉଛି ସେହି ଶଙ୍ଖନାଦର ଧ୍ୱନି। ତେବେ ଆସନ୍ତୁ ଆମେ ଦେଖିବା ସେ ମହାପୁରୁଷ ପୀଠରେ କିଭଳି ଭାବରେ ଆଜି ପାଳିତ ହେଉଛି ଏହି ପୁଷ୍ୟାଭିଷେକ ମହାସମାରୋହ। ଏବେ ଆମେ ଗୃହସ୍ଥ ଜାଣିବାକୁ ପାଇଲୁ ଯେ ସେ ମହାପୁରୁଷଙ୍କ ପୀଠରେ, ପବିତ୍ର ପୀଠରେ ଆଜି ମହାପ୍ରଭୁଙ୍କର ସେଇ ଶୂନ୍ୟ ମୁକୁଟ ଆଜି ଦଧିବାମନ ମନ୍ଦିରରୁ ଏଇ ମହାପୁରୁଷଙ୍କ ପାଖକୁ ଆସିବାକୁ ଲାଗିଛି। ଏବଂ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି ସେ ମହାପୁରୁଷଙ୍କ ପବିତ୍ର ପୀଠରେ ଇଏ ହେଉଛି ସେଇ ମହାପୁରୁଷଙ୍କ ଟ୍ରଷ୍ଟ ବୋର୍ଡ, ଯେ କି ଯାହାର ପରିଚାଳନା କମିଟିରେ ଆଜି ଆରମ୍ଭ ହେଉଛି ଆଜିର ଏଇ ପ୍ରୋଗ୍ରାମ। ଏବେ ଆମେ ପହଞ୍ଚିବୁ ସେଇ ମହାପୁରୁଷଙ୍କର ଜଣେ ଭକ୍ତଙ୍କ ପାଖରେ ଯେ ଆଜି କିଭଳି ଭାବରେ ମର୍ମାହତ ଅଛନ୍ତି, କିଭଳି ଭାବରେ ଚକିତ ଅଛନ୍ତି, ଆଜି ଦୀର୍ଘ ଦିନ ପରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଲେ। ଆଉ ଦର୍ଶନ ପାଇଁ ଆଜି ଆମେ ବୁଝିବା ଭକ୍ତଙ୍କ ପାଖରୁ ଯେ କେଉଁଭଳି ଭାବରେ ଆଜି ଏଇ ପ୍ରଭୁଙ୍କ ପୀଠରେ ପହଞ୍ଚନ୍ତି। ଆମେ ନିଶ୍ଚିତ ଭାବେ ଜଣାଇବୁ, ଆପଣ ମହାପ୍ରଭୁଙ୍କ ପୀଠକୁ କେତେ ବର୍ଷ ହେଲା ଆସିଲେଣି?
ମୁଁ ଆସିଲିଣି 25 ବର୍ଷ ହେଲା।
25 ବର୍ଷରେ। କ'ଣ ଆଲୋକ ଶକ୍ତି ଅଛି ଏଇ ପୀଠରେ ଯେ କି ଆପଣ ଏ ମହାପୁରୁଷଙ୍କ ପବିତ୍ର ପୀଠକୁ ଆସୁଛନ୍ତି?
ଶକ୍ତି ନଥିଲେ ଏଠିକି ଆସନ୍ତେ କାହିଁକି?
ନିଶ୍ଚିତ ଶକ୍ତି।
କିଛି ଶକ୍ତି ଅଛି ନା ଆଉ।
କ'ଣ ଶକ୍ତି ଆପଣ ଅନୁଭବ କଲେ?
ଅନୁଭବ ସେଗୁଡ଼ାକ ହେଉଛି ଅଲଗା କଥା, ଆତ୍ମଜ୍ଞାନ କଥା, ତାକୁ ଆଉ ସେମିତି କ'ଣ ଲୋକାଚାର ମତରେ କହିହେବ?
ଇଏ ହେଉଛି ଆତ୍ମଜ୍ଞାନ କଥା ବୋଲି ଭକ୍ତ କହୁଛନ୍ତି। ତେଣୁ ଆଜି ବୁଝିବା ଯେ ଆଜି ଏଇ ଦୀର୍ଘ ଦିନ ପରେ ଯେଉଁ କରୋନା କଟକଣା ଯୋଗୁଁ ଆଜି ଏ ପବିତ୍ର ପୀଠକୁ ସେ ମହାପ୍ରଭୁଙ୍କ ଦର୍ଶନ ପାଇଛନ୍ତି, କେମିତି ଖୁସି ଲାଗୁଛି?
ଆଉ ବଢ଼ିଆ ଖୁସି ଲାଗୁଛି।
ଧନ୍ୟବାଦ। ଆସନ୍ତୁ ଆମେ ପହଞ୍ଚିବା ସେଇ ମହାପୁରୁଷଙ୍କର ଯେ କି ପବିତ୍ର ପୀଠରେ, ଯେ କି ପୀଠାଧୀଶଙ୍କର ପୂଜକ ମହାଶୟଙ୍କ ପାଖକୁ, ଯେ କି ଜଣେ ବଡ଼ ପୂଜକ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ବିଷୟରେ କି ଜାଣି ରଖିବା। ଆସନ୍ତୁ ଭାଇ, ଟିକେ ମହାପୁରୁଷଙ୍କ ଏଇ ପବିତ୍ର ପୀଠ ଉପଲକ୍ଷେ ଟିକେ ଆଜିର ବାର୍ତ୍ତା ରଖିବେ। ଧନ୍ୟବାଦ। ତେବେ ଦେଖନ୍ତୁ, ଅଗଣିତ ଅଗଣିତ ଭକ୍ତ ସମାଜକୁ ଆମେ ଆପଣମାନଙ୍କୁ ଦର୍ଶନ କରାଉଛୁ ଯେ କି ଆଜି ଆମ ଏଇ ପବିତ୍ର ପୀଠରେ ଅନେକ ଅଗଣିତ ଦର୍ଶକ ବନ୍ଧୁ ଏବଂ ଅନେକ ଏକ ନୂତନ ଆଲୋକକୁ ନେଇ, ନୂତନ ଚିନ୍ତାଧାରାକୁ ନେଇ ପୁଣି ସେ କରୋନା କଟକଣାକୁ ଭୁଲି ଯାଇ, ପୁଣି ସେ କରୋନାର ଯେଉଁ ବ୍ୟାଘାତକୁ ଭୁଲି ଯାଇ ଆଜି ଏ ପହଞ୍ଚୁନି। ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କହିବି ସେ ସମସ୍ତ ତଥ୍ୟ ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରାଇବି ଆପଣମାନଙ୍କୁ। ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଦେଖନ୍ତୁ, ଏଇ ସେଇ ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ପୀଠ, ଯାହାଙ୍କର ବାଣୀ ଅତି ଉନ୍ମୁକ୍ତ, ଯାହାଙ୍କର ବାଣୀରେ ଆଜି ପ୍ରକମ୍ପିତ ଏଇ ସାରା ବିଶ୍ୱ, ସାରା ଭୁବନ। ଏବେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବୁ ସେ ମହାପୁରୁଷଙ୍କର ପୂଜକ ବନ୍ଧୁ, ଯେ କି ମହାପୁରୁଷ କ'ଣ କହିବେ। ଆସନ୍ତୁ ଆମେ ବୁଝିବା ସେଇ ମହାପ୍ରଭୁଙ୍କ ପୀଠରେ ଇଏ ହେଉଛି ଭୋଗ ଲାଗି। ଆପଣ ଦେଖନ୍ତୁ, ଭୋଗ ମଧ୍ୟ ଲାଗିଲାଣି, କ'ଣ କଟକଣା ଆପଣ ଭୋଗ ଦେଖନ୍ତୁ ସୁନ୍ଦର ଭାବରେ ଉଖୁଡ଼ାଠୁ ଆରମ୍ଭ କରିକି, ମିଠେଇଠୁ ଆରମ୍ଭ କରିକି, ଗଜାଠୁ ଭକ୍ତମାନେ ଆନନ୍ଦରେ ନେଉଛନ୍ତି। ଏବେ ଆମେ ବୁଝିବା ସେଇ ମହାପୁରୁଷଙ୍କ ପବିତ୍ର ପୀଠରେ ଜଣେ ପୂଜକ ମହାଶୟଙ୍କ ସେ କ'ଣ କହିବାକୁ ଚାହିଁବେ ଆଜିର ଏଇ ପୀଠରେ।
ଆଜି ହେଉଛି ପୁଷ୍ୟ ପୂର୍ଣ୍ଣିମା। ଏହି ପୁଷ୍ୟ ପୂର୍ଣ୍ଣିମାରେ ଠାକୁରଙ୍କ ମକୁଟ ଆସିକି ଲାଗି ହେବ ଏବଂ ଏଠାରେ ଭୋଗ ସେ ପର୍ଯ୍ୟନ୍ତ ବନ୍ଦ ଅଛି, ଭୋଗ ତାପରେ ହେବ।
ଏବେ ଆମେ ତଥ୍ୟରୁ ଜାଣିବାକୁ ପାଇଲୁ ପୂଜକ ମହାଶୟଙ୍କ ପାଖରୁ ଯେ ବର୍ତ୍ତମାନ ଭୋଗ ବନ୍ଦ ଅଛି ଏବଂ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ମୁକୁଟ ଏଇ ନିର୍ମାଣ ପବିତ୍ର ପୀଠ ପଦ୍ମ ପୀଠକୁ ଆସିବ ଏବଂ ପୀଠକୁ ଆସିଲା ପରେ ଆଜି ଭୋଗ ଲାଗୁ ହେବ। ବର୍ତ୍ତମାନ ଭୋଗ ବନ୍ଦ ଅଛି। ତେବେ ଆସନ୍ତୁ ଦେଖିବା ସେଇ ପବିତ୍ର ପୀଠରେ କିଭଳି ଭାବରେ ମାହୋଲ ରହିଛି, କିଭଳି ଭାବରେ ପୁଷ୍ପର ସଜା ରହିଛି। ଆଜି ହେଉଛି ପୁଷ୍ପର ସମାରୋହ, ଯେ କି ଜଗନ୍ନାଥଙ୍କୁ ଭକ୍ତମାନେ ଭେଟି ଦିଅନ୍ତି, ଅନେକ ଦେବତାମାନେ ଭେଟି ଦିଅନ୍ତି ସେଇ ପବିତ୍ର ପୁଷ୍ୟାଭିଷେକରେ। ଏବଂ ମଧ୍ୟ ପୂର୍ବେ ଯେଉଁଭଳି ଭାବରେ କଟକଣା ଥିଲା ଉଠିଯାଇଛି, ସେଇଭଳି ଭାବରେ ଶ୍ରୀ ମହାପ୍ରଭୁଙ୍କ ପୀଠରେ ଆଜି କଟକଣା ଉଠିଯାଇଛି। କଥାରେ ଅଛି ଯେ ଯେଉଁ ଜଗନ୍ନାଥ ମାଳିକା ବର୍ଣ୍ଣିତ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମମନ ଅଚ୍ୟୁତ, ସେଇ ପ୍ରଭୁ ଶ୍ରୀ ଅଚ୍ୟୁତ ଧାମ, ଯାହାଙ୍କର ଭାବମନିଆ ଠାକୁର, ଭାବର ଠାକୁର, ଭାବର ଅନ୍ତରେ ତାଙ୍କର ସେଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭାବର ପରିଶେଷରେ ସେ ଭକ୍ତମାନଙ୍କ ପାଖରେ ପହଞ୍ଚନ୍ତି। ଆଜି ସେଇଭଳି ଆଉ ଜଣେ ଭକ୍ତଙ୍କୁ ଆମେ ଦେଖିବାକୁ ପାଉଛୁ ସେ ପବିତ୍ର ପୀଠରେ ଯାଇକି। ଆସନ୍ତୁ ଆମେ ବୁଝିବା ଯେ ସେ ମହାପ୍ରଭୁଙ୍କର କ'ଣ ଅଲୌକିକ ଶକ୍ତି ଅଛି, ଯାହାଫଳରେ ସେ ଦୀର୍ଘ ବର୍ଷ ଧରି ଆମର ଏଇ ପଦ୍ମପୀଠରେ ପହଞ୍ଚନ୍ତି। ଆସନ୍ତୁ ଦେଖିବା ବାବା ନାରାୟଣଙ୍କ କତିରୁ, ଯିଏକି ମହାପ୍ରଭୁଙ୍କ ପୀଠରେ ଦୀର୍ଘ ସମୟ ଆସି ପହଞ୍ଚିଲେଣି। ଆଜି ହୁଏତ ସେ ଗୁରୁବାରରେ କଥା କହିବେ ନାହିଁ, ତେଣୁ ତାଙ୍କ ପାଖରୁ ଆମେ ଜାଣିପାରୁନେ। ତେବେ ଆଉ ଜଣେ ଭକ୍ତଙ୍କୁ ଆମେ ବୁଝିବା ଯେ କି ଯୁଗଳ ମୂର୍ତ୍ତି ହେଇ ଆସିଛନ୍ତି ପ୍ରଭୁ ଦର୍ଶନ କରିବା ପାଇଁ। ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି?
ମୋତେ ତ 50 ବର୍ଷ ହେଲାଣି, ତଥାପି ଆମେ 30-35 ବର୍ଷ ହେଲା ଆସୁଛୁ ସବୁ ପ୍ରତି ଏ ମେଳାରେ କିମ୍ବା ସଂକ୍ରାନ୍ତିରେ, ପୂର୍ଣ୍ଣମୀରେ, ସବୁଥିରେ ଆସୁଛୁ।
ଆପଣ 30-35 ବର୍ଷ ହେଲା ଆସିଲେଣି, ଆପଣ କ'ଣ ଏମିତି ଅଲୌକିକ ଶକ୍ତି ଏଇ ପ୍ରଭୁଙ୍କ ପୀଠରେ ପାଉଛନ୍ତି ଯେ କି ଆପଣ 30-35 ବର୍ଷ ହେଲା ଆସିଲେଣି?
ପ୍ରତିବର୍ଷ ଆମ ବାପା ଜେଜ ଅମଳରୁ ସମସ୍ତେ ତ ଆସୁଛନ୍ତି। ଠାକୁର ପ୍ରଖ୍ୟାତ ଠାକୁର, ଆମେ ଜାଣିଛୁ ଅଚ୍ୟୁତାନନ୍ଦ ମହାପ୍ରଭୁ ହେଉଛନ୍ତି ଏ ଏରିଆରେ ପ୍ରଚଳ, ସାରା ବିଶ୍ୱରେ ବି ଅଚ୍ୟୁତାନନ୍ଦ ହେଉଛନ୍ତି ମହାପ୍ରଭୁ ସବୁଠାରୁ ବଡ଼ ଠାକୁର। ଆମେ ସେଥିପାଇଁ ପ୍ରତିବାର।
ଧନ୍ୟବାଦ, ଧନ୍ୟବାଦ। ତେଣୁ ମୁଁ ଆପଣଙ୍କୁ ଆଗରୁ କହି ରଖୁଥିଲି ଯେ ଯେଉଁ ଜଗନ୍ନାଥ ମୂର୍ତ୍ତି ପଦ୍ମବନରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଆଜି ପଦ୍ମର ରାଜହଂସ ପଦ୍ମର ଫୁଟି ଉଠିଛି, ସେଭଳି କମଳ, ଯେଉଁ କମଳ ଭିତରେ ଭ୍ରମର ଲୁଚି ରହିଛି, ଯାହାଙ୍କର ଜ୍ଞାତରେ ଯାହାଙ୍କର ଗୁଣରେ ଆଜି ବର୍ଣ୍ଣିତ ହେଉଛି ସେ ମହାପ୍ରଭୁଙ୍କର ଜୟ ଜୟକାର ଧ୍ୱନି। ଧନ୍ୟବାଦ। ନେମାଳରୁ କ୍ୟାମେରା ପର୍ସନ ପ୍ରଦୀପ ନାୟକ, ନ୍ୟୁଜ୍ ଓଡ଼ିଶା।